ବିନମ୍ର ନିବେଦନ, ପଦ୍ମାସନରେ ବସନ୍ତୁ ଆଉ ତିନିଥର ଓଙ୍କାର କରିବା, କାରଣ ଆପଣମାନଙ୍କୁ ମୁଁ ଯାହା କହିବି ନିଜେ ଆଚରଣରେ ଆଣୁଥିବା କଥା କେବଳ କହିବି। କାରଣ ସନ୍ନ୍ୟାସୀମାନେ ଯାହା କହନ୍ତି, ଯାହା ଆଚରଣରେ ଆଣିଥାନ୍ତି ତାହା ହିଁ କହନ୍ତି। ଉଚ୍ଚାରଣ ଆଉ ଆଚରଣ ଏ ଦୁଇଟି ଜିନିଷ, ଆଚରଣ ଆଉ ଉଚ୍ଚାରଣ ସିଦ୍ଧ ପୁରୁଷମାନଙ୍କର ଏକ ହେଇଥାଏ। ଯେହେତୁ ଏ ଏକ ଶିକ୍ଷା ଶିବିର ଏବଂ ମୋର ପରମ ସୌଭାଗ୍ୟ, ମୁଁ ଦୀର୍ଘ 33 ବର୍ଷ କାଳ ଶିକ୍ଷକତା କରି କ୍ଲାସ 2 ଅଫିସର ରୂପରେ ରିଟାୟାର୍ଡ କରିଛି ଏଜୁକେସନରୁ। ତେଣୁ ମୋ ଜୀବନର ଯାହା ଯାହା ଅନୁଭୂତି ତାକୁ କିଭଳି ଭାବରେ କାର୍ଯ୍ୟରେ ପରିଣତ କରିବା ପାଇଁ ପଡ଼ିବ, ଆଚରଣରେ ଆଣିବା ପାଇଁ ପଡ଼ିବ, ଏବଂ ବିଶେଷ କରି ମୁଁ ଆପଣମାନଙ୍କୁ କେତେକ ଗୁରୁତ୍ୱପୂର୍ଣ୍ଣ କଥା କହିବି। ଆପଣ ମୋ ପାଖରେ ଯଦି ଗୋଟିଏ ମିନିଟ୍ ସମୟ ଦିଅନ୍ତି, ତାହେଲେ ଆପଣ ପ୍ରାୟତଃ 100 ଜଣ ଅଛନ୍ତି, ଆପଣଙ୍କର ମୁଁ 100 ମିନିଟ୍ ସମୟ ନେଲି। ଯଦି ଗୋଟିଏ ଘଣ୍ଟା ସମୟ ଦିଅନ୍ତି, ତାହେଲେ ମୁଁ ଆପଣଙ୍କର 100 ଘଣ୍ଟା ସମୟ ନେଲି। ଆପଣ ମୋତେ 100 ଘଣ୍ଟା ସମୟ ଦେଲେ, ମୁଁ ଆପଣଙ୍କୁ କ'ଣ ଦେଲି ସେତକ ଆପଣ ହିସାବ କରିକି ନେବା ପାଇଁ ପଡ଼ିବ। ପ୍ରବଚନ ଅର୍ଥ, ହରିକଥା ଅର୍ଥ ଆଚରଣ ସିଦ୍ଧ କଥା, ଯାହା ମହାତ୍ମାମାନେ କହନ୍ତି। ଯୋଉ କଥା ଆମେମାନେ ଶ୍ରବଣ କରିବା ପାଇଁ ଯାଉଛେ, ସେ କଥା ଭଗବାନଙ୍କର କଥା, ଭାଗବତର କଥା, ଜଗନ୍ନାଥଙ୍କର କଥା। ଏ କଥା ଆଜି ନୂଆ ନୁହଁ। ଆମେମାନେ କିଛି ନୂଆ କଥା କହିବୁନି, ପୁରୁଣା କଥାକୁ ଆମମାନଙ୍କୁ ବୁଝିଲା ଭଳିଆ ଢଙ୍ଗରେ ଆମେ କହୁଛୁ। ଶଙ୍କର ଭଗବାନ ମା ପାର୍ବତୀଙ୍କି ଭଗବାନଙ୍କର କଥା କହିଥିଲେ, ନାରଦ ଭକ୍ତି ସୂତ୍ରରେ ଭଗବାନଙ୍କର କଥା କହିଛନ୍ତି, ବ୍ୟାସ ବେଦ ବେଦାନ୍ତ ଦର୍ଶନ ଭିତରେ ଭଗବାନଙ୍କର କଥା କହିଛନ୍ତି, କିନ୍ତୁ ସେସବୁ ଆମେ ବୁଝିପାରୁନି। ମୁଁ ଆପଣମାନଙ୍କ କଥା କହୁନି, ମୁଁ ମୋ କଥା କହୁଛି। ମୁଁ ସଂସ୍କୃତରେ ମାଷ୍ଟର ଡିଗ୍ରୀ କରିଛି, ଇଂରାଜୀରେ ମାଷ୍ଟର ଡିଗ୍ରୀ କରିଛି ଏବଂ ଓଡ଼ିଆ ସାହିତ୍ୟରେ ମାଷ୍ଟର ଡିଗ୍ରୀ କରିଛି। ତିନିଟା ମାଷ୍ଟର ଡିଗ୍ରୀ କଲା ପରେ ମଧ୍ୟ ସଂସ୍କୃତର ଗୋଟିଏ ଶ୍ଲୋକ ମୁଁ ବୁଝିପାରୁନି, ଆଉ ସାଧାରଣ ଲୋକ କୋଉଠି ବୁଝିବେ? ଏବଂ ଉଚ୍ଚାରଣ ଆମମାନଙ୍କୁ ଜଣା ନାହିଁ। ଆମମାନଙ୍କୁ ଯାହା ଯେମିତି ଯାହାକୁ ସୁବିଧା ହେଲା ତାକୁ ସେମିତି ପାଠ କଲେ। ଆଚରଣ ଉଚ୍ଚାରଣ ଏକ କରିବା ଏ ହେଉଛି ଆମମାନଙ୍କର ଲକ୍ଷ୍ୟ। ଏବଂ ଆମମାନଙ୍କୁ ଦେଖି, ଆମମାନଙ୍କୁ ଅନୁସରଣ କରି ଆମ ପାଖରେ ଥିବା ଲୋକ, ଆମ ନିକଟକୁ ଆସୁଥିବା ଲୋକ, ଏମାନେ ଯଦି କିଛି ଶିକ୍ଷା କରି ପରିବର୍ତ୍ତନ ହେଲେ, ତାହେଲେ ଆମମାନଙ୍କର ଶ୍ରମ ସାର୍ଥକ ହେବ। ମୁଁ ଯଦି ଘଣ୍ଟାଏ ପ୍ରବଚନ ଭିତରେ, ଘଣ୍ଟାଏ କଥା କହିବା ଭିତରେ ଆପଣଙ୍କୁ କିଛି ଦେଇପାରିଲିନି, ଆପଣ ମୋଠୁ କ'ଣ ଘଣ୍ଟା ଭିତରେ ସାର ଜିନିଷ ଗ୍ରହଣ କଲେ ଏ କଥା ଯଦି ଆପଣ ଆଉ ଜଣଙ୍କୁ କହିପାରିବେନି, ତାହେଲେ ମୁଁ ଆପଣଙ୍କ ପାଖରେ ଘଣ୍ଟାଟେ ପରିଶ୍ରମ କରିବା ବୃଥା ହେଇଯିବ। ବିଶେଷ କରି ସେଇଭଳି କେତେକ କଥା, ଆଚରଣ ସିଦ୍ଧ କଥା, ଯାହା ମୋ ଜୀବନରେ ମୁଁ ଅଙ୍ଗେ ଅଙ୍ଗେ ଅନୁଭବ କରିଛି, ସେଭଳି କଥା କେତେକ କହିବି। ତେଣୁ ଆସନ୍ତୁ ତିନିଥର ଓଙ୍କାର କରିବା। ଓଙ୍କାରର ପ୍ରଣାଳୀ ଆପଣମାନେ ସମସ୍ତେ ମୋ ଠାରୁ ଅଧିକ ଭଲ ଭାବରେ ଜାଣିଛନ୍ତି, କାରଣ ଚାରଣ ଗୋଷ୍ଠୀର ଲୋକ ଆପଣମାନେ। ମୁଁ ଖାଲି ମନ ପକେଇବା ଲୋକ, ଆପଣମାନେ ଯାହା ଜାଣିଛନ୍ତି ସେଇ କଥା କହିବି ଏବଂ ଟିକିଏ ଢଙ୍ଗଟା ପରିବର୍ତ୍ତନ ହବ। ଆପଣ ଯାହା ଜାଣିଛନ୍ତି, ଆପଣ ଘରେ ସବୁଦିନ ତରକାରୀ ଖାଉଛନ୍ତି, ସେଇ ଆଳୁ, ବାଇଗଣ, ସାରୁ ସବୁ ତରକାରୀ ଆପଣ ଘରେ ଖାଉଛନ୍ତି। ଆଉ ମୁଁ ଯଦି ଜଣେ ରୋଷେଇଆ ଆପଣଙ୍କୁ ସେଇ ପରିବାର ତରକାରୀ କରିବେ ନା ଆଉ କଣ ନିଜେ ପରିବା ତିଆରି କରିପାରିବେ କି? କିନ୍ତୁ ସେଇ ତରକାରୀଟା ଆପଣ ଘରେ ଖାଉଥିଲେ, ଯଦି ଭଲ ରୋଷେଇଟିଆ ତରକାରୀ କଲା, ଆପଣ ହାତ ଚାଟିକିରି ଖାଇବେ ଏବଂ କହିବେ ଯାହା ହଉ ଆଜି ପର୍ଯ୍ୟନ୍ତ ଆମେ ସନ୍ତୁଳା ଖାଇଥିଲୁ ଯେ ଏଭଳିଆ ମିଠା ସନ୍ତୁଳା ଆମକୁ ମିଳିନଥିଲା। ମୁଁ ସେଇ କଥା କହିବି ଯୋଉ କଥା ଆପଣମାନେ ଜାଣିଛନ୍ତି, ମୁଁ ସେଇ କଥା ଆପଣଙ୍କୁ ଶୁଣେଇବି ଯୋଉ କଥା ଆପଣମାନଙ୍କ ଜୀବନରେ ଅନୁଭୂତିରେ ଅଛି। କିନ୍ତୁ ଯେହେତୁ ମୁଁ ଆଚରଣ ସିଦ୍ଧ, ଆପଣମାନଙ୍କୁ ଆଚରଣରେ ଆଣିବା ପାଇଁ କେତେକ ପ୍ରକ୍ରିୟା କେବଳ ମାତ୍ର ବତେଇବି। ତେଣୁ ଓଙ୍କାର କରିବା, ଓଙ୍କାରଟା ହଉଛି ଆପଣମାନଙ୍କର, ମୁଁ ତ ଭାଗବତ କଥା କହିବା ପାଇଁ ଆସିଛି, କିନ୍ତୁ ସନ୍ନ୍ୟାସୀ ମାନଙ୍କର ଆଚରଣ କଥାଟା ଆପଣମାନଙ୍କୁ କହୁଛି। ଓଙ୍କାର ରହୁଛି ପ୍ରକ୍ରିୟାଟା ତିନିଟା ପ୍ରକ୍ରିୟାରେ ଓଙ୍କାରଟା ହୁଏ। କୁମ୍ଭକ, ପୂରକ, କୁମ୍ଭକ ଆଉ ରେଚକ। ପୂରକ ଅର୍ଥ କଣ ଆପଣମାନେ ବୁଝୁଥିବେ ଓଡ଼ିଆରେ। ପୂରକ ଅର୍ଥ କଣ? ପୁରେଇବା ନା ନାଇଁ? ପୂରକ ଅର୍ଥ କିଛି ପ୍ରବେଶ କରିବାକୁ ପୂରକ କୁହାଯାଏ। କୁମ୍ଭକ ଅର୍ଥ ତାକୁ ଧାରଣ କରିବା, ରେଚକ ଅର୍ଥ ତାକୁ ବାହାର କରିବା ନା ନାଇଁ? ଗୋଟେ ମାଠିଆରେ ପାଣି ଟିକେ ପୁରେଇଲେ ପୂରକ, ଏବଂ ମାଠିଆରେ ପାଣି ସ୍ଥାପନ କରି ରଖିଲେ ସେଟା କୁମ୍ଭକ, ଏବଂ ମାଠିଆରୁ ପାଣିଟା ନିଗାଡ଼ି ଦେଲେ ସେଟା ରେଚକ। ସେଇଟାକୁ ଆମ ପ୍ରାଣାୟାମ ଭିତରକୁ ଭର୍ତ୍ତି କରାହେଇଛି। ପାତଞ୍ଜଳି ଯୋଗ ଦର୍ଶନର ପ୍ରାଣାୟାମ କଥା ଆପଣମାନଙ୍କୁ କହୁଛି। ପୂରକ ଅର୍ଥ କଣ ନା ନିଶ୍ୱାସକୁ ଭିଡ଼ିକିରି ଗ୍ରହଣ କରିବା। କୁମ୍ଭକ ଅର୍ଥ କଣ ନା ପ୍ରାଣବାୟୁକୁ ସ୍ଥିର କରି ରଖିବା। ରେଚକ ଅର୍ଥ କଣ? ଧୀରେ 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 ତାକୁ ତ୍ୟାଗ କରିବା। ଏଇଟାକୁ କୁହାଯାଏ ପ୍ରାଣାୟାମ। ଆମେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ପ୍ରାଣାୟାମ କରୁଛେ, କିନ୍ତୁ ଜାଣିପାରୁନେ। ନିଶ୍ୱାସ ନଉଛେ ନା ନାହିଁ? ତାହେଲେ ପୂରକ ହେଲା। ନିଶ୍ୱାସ କିଛି ସମୟ ରଖୁଛେ ନା ନାହିଁ? କୁମ୍ଭକ ହେଲା। ନିଶ୍ୱାସ କିଛି ସମୟ ବାହାରକୁ ବାହାର କରୁଛେ ନା ନାହିଁ? ରେଚକ ହେଲା। ତିନିଟା ଯାକ କରୁଛେ, କିନ୍ତୁ ଆମେ ଜାଣିପାରୁନେ। ମୃଗ ନାଭିରେ କସ୍ତୁରୀ ଥାଏ, ମୃଗ ଯେମିତିକା ଚାରିଆଡେ ମୁହଁ ବୁଲେଇକି ଶୁଙ୍ଘୁଥାଏ କୁଆଡୁ ବାସନାଟା ଆସୁଛି। ଏଗୁଡାକ ଆମକୁ ନୂଆ ନୂଆ ଲାଗୁଛି ସତ, କିନ୍ତୁ ଆମେ ପ୍ରତିଦିନ ତାକୁ କରୁଛେ। ଗୋଟେ ଜୀବ ପ୍ରାଣାୟାମ ନ କଲେ ସେ ବଞ୍ଚି ପାରିବ ନାହିଁ। କିନ୍ତୁ ଶୃଙ୍ଖଳିତ ଭାବରେ କରିବାକୁ ପ୍ରାଣାୟାମର ପ୍ରଣାଳୀ କୁହାଯାଏ, ଯୋଉଟାକୁ କୁହାଯାଏ ପ୍ରାଣାୟାମ। ବର୍ତ୍ତମାନ ଆମେ ସେଇ କଥା କରିବା ତିନିଥର। ଏ ଯୋଉ ଆପଣମାନେ ଦେଖୁଥିବେ ନାକର ପୋଡ଼ାଟାକୁ ବନ୍ଦ କରୁଛନ୍ତି, ଏପଟେ ଛାଡୁଛନ୍ତି, ସେପଟେ ଗ୍ରହଣ କରୁଛନ୍ତି, ଏଗୁଡାକ ପରପର୍ଯ୍ୟାୟର କଥା। କିନ୍ତୁ ଓଙ୍କାରଟା ଉଚ୍ଚାରଣ କରିବା ପୂର୍ବରୁ ଆପଣ ନିଶ୍ୱାସ ବାୟୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିଦେବା ପାଇଁ ପଡ଼ିବ। ତାପରେ ପୁନର୍ବାର ସମ୍ପୂର୍ଣ୍ଣ ଭାବରେ ଶ୍ୱାସ ବାୟୁକୁ ଟାଣିକି ନେବା ପାଇଁ ପଡ଼ିବ, ଯେତେ ସମ୍ଭବ ନେଇପାରିବ। ତାପରେ ଆସ୍ତେ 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 ଓଙ୍କାର ମାଧ୍ୟମରେ ତାକୁ ତ୍ୟାଗ କରିବେ। ତାକୁ କୁହାଯାଏ ପ୍ରାଣାୟାମ। ପୂରକ, କୁମ୍ଭକ ଆଉ ରେଚକ। ପ୍ରାଣାୟାମଟା ହଉଛି ଏଇଆ। ମୁଁ ତିନିଥର ଓଙ୍କାର କରିବି ଏଇ ମାଧ୍ୟମରେ, ଯୋଉ ମାଧ୍ୟମଟା ଆପଣଙ୍କୁ ବତେଇଲି। ଆପଣମାନେ ମୋ ସହିତ ପ୍ରଥମରେ ହୁଏତ ଅସୁବିଧାରେ ପଡ଼ିପାରନ୍ତି, ଟିକେ ଅନୁଭବ କରିବା ପାଇଁ ପଡ଼ିବ, ଅନୁସରଣ କରିବା ପାଇଁ ପଡ଼ିବ। ଆମେମାନେ ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରେ ରାତି 4ଟା ଠାରୁ 4:30 ଭିତରେ 21 ଥର ଓଙ୍କାର କରୁ। ଆଉ ଓଙ୍କାରଟା ଯେତେ ଲମ୍ବା ହବ ଆପଣଙ୍କର ଆୟୁଷ ସେତିକି ବଢିବ। ବୁଝିପାରିଲେ? ଓଙ୍କାରଟା ଆପଣ ଘଣ୍ଟା ଦେଖିକିରି ଘରେ ପରୀକ୍ଷା କରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରାକ୍ଟିକାଲଟା ଦେଖେଇଦେବି, ତାପରେ ଘରକୁ ଗଲେ ଘଣ୍ଟା ଦେଖିକି ପରୀକ୍ଷା କରିବେ। ଡିଜିଟାଲ ୱାଚ୍, ଏ ୱାଚ୍ ନୁହଁ, ଏ ୱାଚରେ ଆପଣ ଜାଣିପାରିବେନି। ଡିଜିଟାଲ ୱାଚ୍, ମୋବାଇଲରେ ଯୋଉ ଅଛି ଡିଜିଟାଲ ୱାଚ୍, ଦେଖିବେ ସେକେଣ୍ଡର ଫ୍ରାକ୍ସନ ଅଫ ସେକେଣ୍ଡ। ପ୍ରଥମ ଥର ଓଙ୍କାର କରିବା ପରେ ଓଙ୍କାରର ରେଚକ ବାୟୁଟା ଯେତିକି ସମୟ ଆପଣ ଦେଲେ, ଦ୍ୱିତୀୟ ଥରକୁ ଆଉ ଟିକେ ବଢିବ, ତୃତୀୟ ଥରକୁ ଆଉ ଟିକେ ବଢିବ। ଏବଂ ସାଧୁ ସନ୍ଥ ମହାତ୍ମା ମାନେ ଗୋଟେ ମାତ୍ର 2 ମିନିଟ 3 ମିନିଟ ଭିତରେ ଗୋଟିଏ ଥର, ଆମେମାନେ ମିନିଟିକରେ 3 ଥର ନିଶ୍ୱାସ ନେଉଛେ, କିନ୍ତୁ ସାଧୁ ସନ୍ଥ ମହାତ୍ମା ମାନେ 3 ମିନିଟରେ ଥରେ ନିଶ୍ୱାସ ନିଅନ୍ତି। ସେଇଥିପାଇଁ ସେମାନେ ଦୀର୍ଘାୟୁ। ମୁଁ ସେ ପ୍ରଣାଳୀଟା ଆପଣମାନଙ୍କୁ ବତାଉଛି।
ପଦ୍ମାସନରେ ବସନ୍ତୁ, ହାତକୁ ମୁଠା କରି ବୁଢ଼ା ଆଙ୍ଗୁଠିଟା ଉପରକୁ ରଖନ୍ତୁ ଏବଂ ଆଣ୍ଠୁ ଉପରେ ରଖନ୍ତୁ, ଦି ଆଣ୍ଠୁ ଉପରେ। ହାତକୁ ଭାଙ୍ଗନ୍ତୁନି, ହାତକୁ ସିଧା କରନ୍ତୁ। ହାତରେ ସିଧା ନହେଲେ ହାତ ଯେତେ ଭାଙ୍ଗିବେ ଆପଣଙ୍କ ମେରୁଦଣ୍ଡଟା ବଙ୍କା ହେଇଯିବ। ଆପଣ ହାତଟା ଷ୍ଟ୍ରେଟ୍ ରଖିଲେ, ମୁଠାଟା ଯଦି ଆପଣଙ୍କର ଆଣ୍ଠୁ ଉପରେ ରହିବ, ଆପଣଙ୍କ ମେରୁଦଣ୍ଡ ନିଶ୍ଚିତ ଭାବରେ ସିଧା ରହିବ। ଭର୍ଟିକାଲି କାହା ସହିତ ସିଧା ରହିବ? ମୂଳାଧାର ଚକ୍ର ସହିତ ସହସ୍ରାର ଚକ୍ରର ଗୋଟିଏ ସରଳ ରେଖା ରହିବ। ଏ ତ ବହୁତ ଗହନ କଥା। ସେ କଥା କହିବା ପର ପର୍ଯ୍ୟାୟରେ। ଆସନ୍ତୁ, ନିଶ୍ୱାସକୁ ଖୁବ ଜୋରରେ ନେବେ, ଆରମ୍ଭ କରିବା। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ୍ ଜଗନ୍ନାଥାୟ ତେ ନମଃ। ଶାନ୍ତାକାରಂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତಂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁಂ ଭବଭୟହରଂ ସର୍ବଲୋକୈକନାଥଂ।